ଲାଲକୋଟରୁ ଅମିତ ଶାହଙ୍କର ଦମ୍ଭୋକ୍ତି, ଆସନ୍ତା ଚୈତ୍ର ନବରାତ୍ର ସୁଦ୍ଧା ଶେଷ ହେବ ନକ୍ସଲ ଆତଙ୍କ। ଲାଲକୋଟରୁ ଲାଲ ବାହିନୀଙ୍କୁ ଆତ୍ମସମର୍ପଣ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ କରିଛନ୍ତି ଅପିଲ। ନିବେଦନ ସ୍ୱରରେ ଶାହା କହିଛନ୍ତି, କେହି ଜଣେ ବି ନକ୍ସଲ ଯେତେବେଳେ ଟଳି ପଡ଼େ ବା ତାକୁ ହତ୍ୟା କରାଯାଏ, ସେତେବେଳେ ମୋତେ ଭାରି କଷ୍ଟ ହୁଏ। ପ୍ରଧାନମନ୍ତ୍ରୀ ମୋଦି ଚାହାନ୍ତି ବସ୍ତର ବିକାଶ ହେଲେ, ଆଉ ତାହା ସେତେବେଳେ ସମ୍ଭବ ହେବ ଯେତେବେଳେ ତୁମେମାନେ ହିଂସାର ପଥ ଛାଡ଼ି ଶାନ୍ତିର ପଥକୁ ଗ୍ରହଣ କରିବା। ଆମେ ଚାହୁଁ ପ୍ରତି ଗାଁରେ ଡାକ୍ତରଖାନା, ପ୍ରତି ଗାଁରେ ସ୍କୁଲ, ପ୍ରତି ଘରେ 7 କିଲୋ ଚାଉଳ, ଆଧାର କାର୍ଡ, ରେସନ କାର୍ଡ, ସ୍ୱାସ୍ଥ୍ୟ ବୀମା ଇଏ ସବୁ ରହୁ। ହେଲେ ଏହା ସେତେବେଳେ ହିଁ ସତ ହୋଇପାରେ ଯେତେବେଳେ ବସ୍ତର ଯୁବକମାନେ ଭାବିବେ ଯେ ବସ୍ତର ନକ୍ସଲ ମୁକ୍ତ ହେବା ଉଚିତ ବୋଲି। ଏମିତି କହି ନକ୍ସଲମାନଙ୍କୁ ନିବେଦନ ଠାଣିରେ ନକ୍ସଲବାଦର ଅନ୍ତ ପାଇଁ ଅନୁରୋଧ କରିଛନ୍ତି ଶାହା।
2025 में अकेले में 4 महीने की शुरुआत है, चौथे महीने की 3 महीने में 521 नक्सली भाई सरेंडर कर चुके हैं। 881 नक्सली 2024 में सरेंडर कर चुके हैं। और मैं आपको विश्वास दिलाता हूं, जो सरेंडर होंगे वो यहां आएंगे, मेन स्ट्रीम में आएंगे, और जो हथियार लेकर रहेंगे, उनके साथ सुरक्षा कर्मी उनका मोर्चा संभालेंगे।